ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଣିଜ୍ୟ ଧମକ ଦେଖାଇ ନିଜର ମନମାନି କରିବାକୁ ଚେଷ୍ଟା କରିଥିବା ବେଳେ ସ୍ଥିତି କିନ୍ତୁ ତାଙ୍କ ନିୟନ୍ତ୍ରଣକୁ ଆସୁନାହିଁ। ବିଶେଷ କରି ଭାରତ ଯେ ଆମେରିକାର ଏହି ଧମକରେ ମୁଣ୍ଡ ନୁଆଇବ ନାହିଁ ବୋଲି ସିଗ୍ନାଲ ଦେଲାଣି। ଏତିକି ବେଳେ ରୁଷ ଗସ୍ତରେ ଅଛନ୍ତି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ତେଣୁ ଭାରତର ପରବର୍ତ୍ତୀ ରଣନୀତି କ'ଣ ରହିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା।
President, India says that the U.S.
Thank you.
imports Russian uranium, chemicals, fertilizers, while criticizing their energy imports. Your response to that, sir?
I don't know anything about it. I'd have to check, but we'll get back to you on that. Yeah, please.
ନିଜ କଥାର ଜାଲରେ ଫସି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ପାଇଁ ଅଡୁଆ ହେଲାଣି ତାଙ୍କରି ନିଜ କଥା। ଟ୍ରମ୍ପଙ୍କ ପାଇଁ ଟ୍ରମ୍ପେଟ୍ ହୋଇ ବାଜୁଛି ତାଙ୍କରି କଥା। ଆପଣ ନିଶ୍ଚୟ ଭାବୁଥିବେ କେମିତି? ଟ୍ରମ୍ପ ଦେଇଥିବା ଡେଡଲାଇନ୍ ହିଁ ତାଙ୍କୁ ଏବେ ତାଙ୍କ ନିଜ ଦେଶବାସୀଙ୍କ ପାଖରେ ହାସ୍ୟାସ୍ପଦ କରିଦେଲାଣି। ଏକରେ ଟ୍ରମ୍ପ ରୁଷକୁ 10 ଦିନର ଡେଡଲାଇନ୍ ଦେଇଛନ୍ତି। ୟୁକ୍ରେନ୍ ସହିତ ରୁଷ ଯୁଦ୍ଧ ବନ୍ଦ ନ କଲେ ଆମେରିକା କଡ଼ା ପଦକ୍ଷେପ ନେବ ବୋଲି ଧମକ ଦେଇଛନ୍ତି। ଏହି ଡେଡଲାଇନ୍ ଆସନ୍ତା 8 ତାରିଖରେ ସରୁଛି। ହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଟ୍ରମ୍ପଙ୍କ କଥାକୁ ଆଡ଼ ଆଖିରେ ବି ନେଇନାହାନ୍ତି। ୟୁକ୍ରେନ୍ ଯୁଦ୍ଧ ଥମି ନାହିଁ। ତେଣୁ ଟ୍ରମ୍ପ ଏଠି କରିବେ କ'ଣ? କ'ଣ ରୁଷ ବିରୋଧରେ ଯୁଦ୍ଧ ଘୋଷଣା କରିବେ ଟ୍ରମ୍ପ? ବରଂ ମସ୍କୋକୁ ଦୂତ ପଠାଇଛନ୍ତି ଟ୍ରମ୍ପ। ଏହି ଦୂତ ହେଉଛନ୍ତି ଷ୍ଟିଭ୍ ୱିଟକଫ୍। ୱିଟକଫ୍ ମସ୍କୋରେ ପହଞ୍ଚିଛନ୍ତି। ସେ ମଧ୍ୟ ପୁଟିନଙ୍କୁ ଭେଟି କିଛି ଗୋଟେ ସମାଧାନ ସୂତ୍ର ବାହାର କରିବା ଲାଗି ଚେଷ୍ଟା କରିବେ। ପୁଟିନଙ୍କୁ ପଟାଇବାକୁ ପ୍ଲାନ୍ ବନାଇବେ। ତେଣୁ ଯଦି 8 ତାରିଖ ସୁଦ୍ଧା ସମାଧାନ ସୂତ୍ର ନ ବାହାରେ, ତେବେ ଟ୍ରମ୍ପ ଜବାବଦେହି ହେବେ। ଏହା ଆମେରିକାର ସମ୍ମାନର ପ୍ରଶ୍ନ ହେବ। ଆଉ ନମ୍ବର 2 ହେଲା ଭାରତ ପାଇଁ ଟ୍ରମ୍ପ ଦେଇଥିବା ଡେଡଲାଇନ୍। ପ୍ରଥମେ ଟାରିଫ ପାଇଁ ଏପ୍ରିଲ 9 ଡେଡଲାଇନ୍ ଦେଇଥିଲେ ଟ୍ରମ୍ପ। ଏହାପରେ କଥା ଟାଳିଥିଲେ ଏବଂ ଜୁଲାଇ 31 ଯାଏଁ ଡେଡଲାଇନ୍ ଘୁଞ୍ଚାଇଥିଲେ। ଏହାପରେ ଭାରତ ଉପରେ 25% ଟାରିଫ ଲଗାଇଥିଲେ ଟ୍ରମ୍ପ। ହେଲେ ପୁଣି ଏହାକୁ 7 ଦିନ ସ୍ଥଗିତ ରଖିବା ସହିତ ଭାରତ ଉପରେ ଚାପ ପକାଇବାରେ ଲାଗିଛନ୍ତି। ରୁଷ ସହିତ କଟି କରିବା ଲାଗି ଚାପ ପକାଉଛନ୍ତି। ହେଲେ ଭାରତ ମୁଣ୍ଡ ନୁଆଇବ ନାହିଁ ବୋଲି ସ୍ପଷ୍ଟ କରିଛି। ତେଣୁ ପୁଣି 24 ଘଣ୍ଟାର ମହଲତ ଦେଇଛନ୍ତି ଟ୍ରମ୍ପ। ମାନେ ଆସନ୍ତାକାଲି ଏହି ଡେଡଲାଇନ୍ ସରିବ। ଭାରତ ଯଦି କଥା ନ ଶୁଣିବ, ତେବେ 25% ଟାରିଫ ଆହୁରି ବଢ଼ିବ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କର ଏଭଳି ଧମକରେ ମୁଣ୍ଡ ନୁଆଇଛନ୍ତି ଜାପାନ, ବ୍ରିଟେନ, ୟୁରୋପୀୟ ରାଷ୍ଟ୍ରସଂଘ ଭଳି ଦେଶ। ଟାରିଫ କମ୍ କରିବା ଲାଗି ଆମେରିକାର ସର୍ତ୍ତରେ ରାଜି ହୋଇଛନ୍ତି। ଆମେରିକାଠାରୁ ଫାଇଟର ଜେଟ୍, ହେଲିକପ୍ଟର କିଣିବା ହେଉ କିମ୍ବା ବଡ଼ ବାଣିଜ୍ୟ ବଜାର ଖୋଲିବା ଭଳି ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ପାଣି ଗୋଳିଆ କରି ମାଛ ଧରିବା ଲାଗି ଚେଷ୍ଟା କରୁଛନ୍ତି। ହେଲେ 5ଟି ଦେଶ ଟ୍ରମ୍ପଙ୍କ ଆଖିରେ ଆଖି ମିଶାଇଛନ୍ତି। ସେ ମଧ୍ୟରେ ଭାରତ ଅଛି। ଦକ୍ଷିଣ ଆଫ୍ରିକା, ବ୍ରାଜିଲ, କାନାଡା ଟ୍ରମ୍ପଙ୍କର ଏହି ଟାରିଫ ଧମକରେ ପରତେ ଯାଇନାହାନ୍ତି, ବରଂ ବିକଳ୍ପ ଖୋଜିବାକୁ ପସନ୍ଦ କରିଛନ୍ତି। ସିଧା ଟ୍ରମ୍ପଙ୍କୁ ପ୍ରଶ୍ନ କରିଛନ୍ତି ଭାରତୀୟ ସାମ୍ବାଦିକ, ଯଦି ଆମେରିକା ରୁଷଠାରୁ ୟୁରାନିୟମ, ଫର୍ଟିଲାଇଜର, ମେଟାଲ କିଣୁଛି, ବାଣିଜ୍ୟ କରୁଛି, ତେବେ ଭାରତ ଉପରେ କାହିଁକି ଚାପ ପକାଉଛି? ଏଭଳି ପ୍ରଶ୍ନ କରିଛନ୍ତି ସାମ୍ବାଦିକ। ଏଥିରେ ଟ୍ରମ୍ପଙ୍କର ଉତ୍ତର ଥିଲା, ମୁଁ ଏସବୁ କିଛି ଜାଣେନି।
India says that the U.S. imports Russian uranium, chemicals, fertilizers, while criticizing their energy imports. Your response to that, sir?
I don't know anything about it. I'd have to check, but we'll get back to you on that. Yeah, please.
ଜାଣି ଅଜଣା ହେଉଛନ୍ତି ଟ୍ରମ୍ପ। ଏଣେ ଭାରତ ତାର ବିକଳ୍ପ ରାସ୍ତା ଖୋଜିବାରେ ଲାଗିଛି। ମସ୍କୋ ଗସ୍ତରେ ଯାଇଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଡୋଭାଲ ରୁଷ ସହିତ କଥା ହୋଇ ରଣନୀତି ପ୍ରସ୍ତୁତ କରିବେ। ଆବଶ୍ୟକ ପଡ଼ିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ରୁଷ ଯାଇପାରନ୍ତି। ଡୋଭାଲ ମସ୍କୋରେ ପହଞ୍ଚିବା ବେଳେ ସେଠାରେ ଆମେରିକାର ଦୂତ ଷ୍ଟିଭ୍ ୱିଟକଫ୍ ମଧ୍ୟ ଅଛନ୍ତି। ତେଣୁ ଆଶା କରାଯାଉଛି ସେଇଠାରେ କିଛି ନୂଆ ଫର୍ମୁଲା ବାହାରିପାରେ। ତାହା ହିଁ ପୁରା ବିଶ୍ୱ ପାଇଁ ମଙ୍ଗଳମୟ ହେବ। ଯଦି ସେମିତି କିଛି ନ ହୁଏ, ଟ୍ରମ୍ପ ଆଉ ଏକ ଡେଡଲାଇନ୍ ମିସ୍ କରିବେ ଏବଂ ଏଥିରେ ଆମେରିକାର କ୍ଷତି ହିଁ କ୍ଷତି। ସମ୍ମାନ ଯିବ, ବାଣିଜ୍ୟ କ୍ଷତି ହେବ, ତା ସହିତ ବିଶ୍ୱରେ ଚାଲିଥିବା ବଡ଼ ଭାଇ ପଣିଆ ମଧ୍ୟ ଯିବ। Bureau report, news 7।